ସ୍କନ୍ଧ ଗୋପଲୀଳା ଦ୍ୱାବିଂଶ ଅଧ୍ୟାୟ ଦ୍ୱାବିଂଶ ଶୁଣି ବଂଶୀ ସ୍ୱନ ଆରମ୍ଭ ଗୋପୀ ଗୀତ କାନ। ଶ୍ରୀ ଶୁକବାଚ। ଶରଦ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାରେ ଗୋପୀଙ୍କ ରାଶି ସୁଗନ୍ଧ ପବନ ପ୍ରକାଶୀ ବନକୁ ସୁମ ତରୁରାରେ ଶୁକତ ଚିର ମେରେ ବନର ତଳେ ଗାଇ ଚରାନ୍ତି ଗୋପବାରେ ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ହଳଧାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜୁବ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବଲ।
ଆନନ୍ଦେ କର ହରି ହରି ବୋଲ। କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ କୁଆରେ ଭଣି କୃଷ୍ଣ ଲୀଳାରେ ମନ ଦେଇ ଅନଙ୍ଗ ଆଡ଼େ ଚିତ୍ତ ରହି ମନ ନିବେଶୀ କୃଷ୍ଣ ପାଦେ। ଗୋପୀଏ କହନ୍ତି ଆନନ୍ଦେ, ଶୁଣ ଗୋ ସଖୀ, ଶୁଣ ଗୋ ସଖୀ କୃଷ୍ଣ କଥା, କାନନେ ରେମନ୍ତ ବ୍ୟବସ୍ଥା ମୟୂର ପୁଚ୍ଛ ନୀଳ ତରଣୀ ଜନମନ। ଆଉ କାନନ ଯେମନ୍ତ ବ୍ୟବସ୍ଥା ମୟୂର ପୁଚ୍ଛ ନୀଳ ତରୁଣୀ ଜନମନ କନେ ଖଣ୍ଡିତ କନିନର ସୁନ୍ଦର ଚୁରଙ୍ଗ ପୀତବସନ କଟି ଜଟେ ଲମରି ବନମାଳା କଣ୍ଠେ ବିବିଧ ନଟ ବେଶ ହୋଇ ମଧୁରେ ବେଣୁନାଦ ଗାଇ ଆନନ୍ଦେ ପଶୁଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଭେ ବନେ ଗୋସଖୀ ସୁର ସାବଧାନେ ଗୋପାଳ ମେଳେ ନନ୍ଦ ସୁତ ଗୋରୁ ଚରାନ୍ତି ଗୋପୀନାଥ ଚକ୍ଷୁ ଯେତେ ଜାଣି କେ ପାରୁ ତାଙ୍କ ପୁଣ୍ୟ ଗଣି ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ହରି ବୋଲ।
ଆନନ୍ଦେ।
ମାର ରଙ୍ଗମୂର୍ତ୍ତିକା ଆଶ୍ରମଦାର ଗୋପାଳ ମେଳରେ ନିବାରେ କିପଟାନ୍ତର ଦେବୀ ମୁନି ରଙ୍ଗ ସଭାରେ ତୋଳେ ସାର ଜେନେ ଇଏ ନୃତ୍ୟକାର ଦେଖ ଗୋ ମୁରଲୀର ଆଜ୍ଞ ଅଧିକେ ଏ ସରସୁଆଗ ଅନେକ ଜନ୍ମେ ପୁଣ୍ୟଦାୟୀ କୃଷ୍ଣର ଅଷ୍ଟକୃତେ ଥାଇ ସବୁ ଖାଇଲା ସୁଧାରସ ଅଳପ ନ ରଖିଲା ଦେଶ। ଏ ଗୋପୀଙ୍କ ଠାରେ ଗର୍ବ ବଳେ ସୁହୃଦ ସପତନୀ ନଦିଆ ହୋଇ ସ୍ଥିର ଗତି ବୃକେ ଅସୁ ଜଳ ସ୍ରବନ୍ତୀ। ଆଉ ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ ଏ ମୃଗ ମୟୂର ଜନ୍ତୁ ଯେତେ ଗିରି କନ୍ଦରେ ଦୂତେ ଦୂତେ କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁକୁ କିଛି ନ ସ୍ଫୁରଏ। ଆ ଧନ୍ୟ ଏ ହରିଣୀ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କଥି ଆବରି କୃଷ୍ଣ ମୁଖ ସାର ନୟନେ ଯେନ୍ତି ଉପହାର। ଦେବକାମିନୀ ଶୂନ୍ୟ ଥାଇ ମୁରଲୀ ରାଧେ ମନ ଦେଇ ଅଖିଳ ଯେ ଅଖିଳ ଶ୍ରବଣ ଆନନ୍ଦ ଗୋବିନ୍ଦ ଶୁଣି ମୋହନ ବେଣୁନାଦ ପ୍ରାଣ ହୋଇ ମୁହ୍ୟମାନ ହେ ଗୋପୀ ଫିଟିଲା ଗୋବରୀ ବସନ ଯେ ଗୋପୀ। ଆରେ ଗୋରୁଏ କୃଷ୍ଣ ଗୀତ ଶୁଣି ସୁଜନେ ଚଳି ନ ପାରନ୍ତି ଧରଣୀ ସୁଜନେ ତୁଣ୍ଡେ କବଳ ତୀର କରି ବେଣୁ ଶୁଣନ୍ତି କର୍ଣ୍ଣରେରି ବସାଏ ସ୍ୱର୍ଣ୍ଣ ମୁଖେ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ ମୁନି ଏ ବକିଙ୍କର ଚଳେ ଆରେ ଧ୍ୟାନ କରନ୍ତି ବୃକ୍ଷ ଡାଳେ ନଦୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣେ ମୋହଗତ ଉର୍ମିଳ ଚଳେ ଭୁଜ ତୋଳି ଗୋବିନ୍ଦ ଆରେ କଳ କରିବେ ବନମାଳୀ କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ। ଇନ୍ଦ୍ର ଯେ ଦେଖୁଥିଲା ରଇ ମୁରଲୀ ନାଥେ ଚିତ୍ତ ଦେଇ ରାମ ଗୋବିନ୍ଦ ଗୋପୀ ମେଳେ ଫୁଟିଲେ ସମଙ୍ଗ ମଗାଳେ ଆଉ ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଗୋବିନ୍ଦ ମକରନ୍ଦ ପାନ କରି ସୁଜନେ ଆନନ୍ଦେ ବଲ ହରି ହରି ସୁଜନେ ବଲ ଆନନ୍ଦେ ହରି ହରି ସୁଜନେ।
ଆନନ୍ଦେ କବାର ହରିବୋଲ, ଆନନ୍ଦେ କବାର ହରି ହରି ବୋଲ। ଆଉ ଶବର ନାରୀ ମାନେ ଧନ୍ୟ, ଶୁଣ ଗୋ ତାହାଙ୍କର ପୁଣ୍ୟ। ଏ ଲକ୍ଷ୍ମୀର ସ୍ତନ ମଧ୍ୟେ ଦିନ ଏ କୁଙ୍କୁମ ଗୁର ଚନ୍ଦନ କୃଷ୍ଣର ପାଦ ଯୁଗେ ଥିଲା। କମଳ କାଶ୍ମୀରେ ସେ ଲାଗିଲା।
ଜ୍ଞାନ। କୁଙ୍କୁମ ଚୂଳ ଅଜୁ କଳି ପ୍ରଣବଧନେ ତାବଳି ବେଗେ ଛାଡ଼ିଲେ ମନ ତାପ। ଦେଖନ୍ତି ରାମ କୃଷ୍ଣ ମୁଖ, ଦେଖ ଗିରି ଗୋବର୍ଦ୍ଧନ। ପୂର୍ବେ ଅନେକ କଲା ପୁଣ୍ୟ, ହରି ଭକତ ଶିରୋମଣି। କୋମଳ କନ୍ଦ ତୃଣ ପାଣି ଏମାନ ଘେନି ଆନନ୍ଦେ ପୂଜିଲା ଗୋପୀ ନର ପାଦେ। ଗୋରୁ ଗୋପାଳ ଘେନି ରଙ୍ଗେ, ଗୋରୁ ଗୋପାଳ ଘେନି ସଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ। ପ୍ରାଣୀ ଗଲେ ବିପରୀତ, ମୋହିତ ହୋଇଲେ ସମସ୍ତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ପ୍ରେମ ତରଙ୍ଗ ପାନ କରି
ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଶୁକବାଚ ଶୁଣରା ଜନନୀତେ ନିତେ ଗୋପୀଙ୍କ ହନ୍ତି ଖେଦ ଚିତେ କୃଷ୍ଣର ପାଦେ ଚିତ୍ତ ଦେଇ ଦିନ ରନ୍ତି ସୁଖ ମୁଖ ଚାହିଁ। ଏ ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଷ ବିଷାଦ। ଆଉ ସୁଜନେ ଶୁଣ ବେଣୁ ଗୀତ, କହିଲା ବିପ୍ର ଜଗନ୍ନାଥ। ସୁଜନେ ଶୁଣ ବେଣୁ ଗୀତ, କହିଲା ବିପ୍ର ଜଗନ୍ନାଥ। ଆନନ୍ଦେ ଏକବାର ହରି ହରି। ହରି ଓମ ତତ୍ସତ୍। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବେଣୁଗୀତ ବର୍ଣ୍ଣନା ଦ୍ୱାବିଂଶୋऽଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ 23 କାନ୍ତାୟିନୀ ବ୍ରତ ବସ୍ତ୍ରହରଣ ଚରିତ। ସବୁ ଗୋପୀମାନେ ମନେ ମନେ ଆଜି ଚିନ୍ତା କରୁଛନ୍ତି, ଆହା ହେ ବେଣୁ, ତୁ ଆଜି ସବୁ ଖାଇଗଲୁ ରେ, ଆମେ ଗୋପୀମାନେ ତାର ସଉତୁଣୀ ହେଇଗଲୁ। କେତେ ତାର ମୁଖର ଅଧର ବଦନରେ ଆଜି ବଂଶୀ ପିଇ ଯାଉଛି ତାର ମିଠା ସବୁ। ତେଣୁ ଗୋପୀମାନେ ଭାବୁଛନ୍ତି ଶରତ ଋତୁ କାନ୍ତାୟିନୀ ବ୍ରତ କେମିତି, ସବୁ ଗୋପୀ କାହାକୁ କହୁନାହାନ୍ତି, ମନେ ମନେ ଭାବୁଛନ୍ତି ଇଏ ଆମ କୃଷ୍ଣ ଆମ ବର ହୁଅନ୍ତା କି। ଠିକ ଏଇ କଥା 23 ଅଧ୍ୟାୟରେ କହୁଛନ୍ତି। ତ୍ରୟୋବିଂଶ ଅଧ୍ୟାୟ 23 କାନ୍ତାୟିନୀ ବ୍ରତ ବସ୍ତ୍ର ହରଣ ଚରିତ। ଶ୍ରୀ ଶୁକବାଚ ଯେ କହନ୍ତି ବ୍ୟାସଙ୍କ କୁମର, ଶୁଣ ରାଜନ ରସଭର, ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା, କୃଷ୍ଣ ଯେତେ ଗୋପ ପୁଣି ଯେତେ ପୂଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ତଳେ। ତୁଲ୍ୟ ବୟସୀ ନବବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ ସକଳେ କଲେ ବ୍ରତ। ହବିଷ୍ୟ ଏ ହବିଷ୍ୟ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଅଳପ ମାତ୍ରେ ଥାଉ ନିଚେ ଯମୁନା ଯାଆନ୍ତି ପ୍ରଭାତେ। ସ୍ନାନ କରିଣ ଶୀତ ଜଳେ ବାଲୁକା ତାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି ଉପତେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାଇ ପରମ ଯୋଗେଶ୍ୱରୀ ତୁଇ। ଗୋମାତ ଶଙ୍କର ଯୁବତୀ ନନ୍ଦ କୁମର ଝିଅପତି। ଅଧିକ ବରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମହାମାଇ। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ଏକୁଆରେ କଣ ଜାଣନ୍ତି ମନେ ଧରିଲେ କୃଷ୍ଣପତି। ବୋଲନ୍ତି କୃଷ୍ଣ ବର ହେଉ ତାର ଭକ୍ତିରେ ଦିନ ଯାଉ। ଆହା କୃଷ୍ଣ ଭକତି ଭାବ ଭାସେ ତପ ସାଧିଲେ ଏକ ମାସେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ବଳୁଛି ମକରନ୍ଦ ପ୍ରେମ କରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ପ୍ରଭୁ ପାରି।
ଆନନ୍ଦେ କବାର ହରି ହରି ବୋଲ। ଯେ ରାତ୍ର ଉଠି ଗୀତ ଗାଇ ଚଳନ୍ତି ଜୁତ ଜୁତ ହୋଇ। ଏକ ଆରେକ ଭୁଜ ବନ୍ଦେ ହରି ଭାବନ୍ତି ଗୀତ ଗାରେ। ଏ ବିବିଧ ରୂପେ ଚାଲୁ ଆସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଧରି ଜଳେ ପଶିଲେ ଗୀତ ଗାଇ। ଆନନ୍ଦେ କେ କରିବ ଅନ୍ତ ଚହି ରମିବେ ଗୋପୀନାଥ। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଯେ ଗୋଡ଼ ଅଛନ୍ତି ଏରେ ବୁଡ଼ନ୍ତି ଏକୁ ଆରେ ଧରି। ଯେ ମୁଖ ଯେ ସିଞ୍ଚନ୍ତି ଫୁଫୁ କରି ଆନନ୍ଦ ହାସ ପରିହାସ ଜାଣି ତା ପ୍ରଭୁ ଜୀବିତ ବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାଶି ପବନେ କନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ ବସ୍ତ୍ର ତୁ ଥୁଅ ମୃଗେ ଆଣି।
ଏତେ ଦିନ ହେଲା ନନ୍ଦ ପୁଅ ଆସୁନଥିଲା, ଆଜି କେମିତି ନଦୀକୁ ଆଇଲା, ବଂଶୀ କଣ ବାଜିଲା? ତେଣୁ କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ, କୂଳକୁ ଚାହିଁଣ ବୋଲନ୍ତି ଇଏ ମରଣ ହଇଲା ଏଗାନ୍ତି, ଇଏ ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ପବନ ବହିଲା, ରେ ଉଡ଼ିକେ ବଣ ଦିଗେ ଗଲା, ଲୋଚା ତ ମରଣୁ ବଳିଲା, କିସ କରିବୁ ଆଜ ଜଳେ କନ୍ୟା ବାରନ୍ତି ବିକଳେ, ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ନାହିଁ। ଆହା, ଗୋପୀମାନେ କହୁଛନ୍ତି ଯେ ବସ୍ତ୍ର ତ ନାହିଁ, ଉଲଗ୍ନ ହେଇ ଗାଧଉଛନ୍ତି ଜଳରେ ଯମୁନା ନଦୀରେ, ତେଣୁ ଆଜି କହୁଛନ୍ତି ଯିବା କେମିତି ଘରକୁ, କିଏ ନେଲା, ପବନ ତ ନାହିଁ। କିଏ ଦେଖିଦେଲା ଯେ ସେ କଦମ୍ବ ବୃକ୍ଷକୁ ଅନା ସବୁ ଝୁଲୁଛି। ତାପରେ କହୁଛନ୍ତି ଯେ ବସ୍ତ୍ର ଯେ ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ନାହିଁ। ଦେଖିଦେଲେ କଦମ୍ବ ଡାଳେ ଗୋପୀଙ୍କୁ ଅନେକ କହିଲେ, ହଇଓ ଗୋପୀ, କହୁଛନ୍ତି କଣ ନା ବସ୍ତ୍ର ଗଗନେ ପଡିଥିଲା, ରେ ପବନ ଉଡ଼ାଇ ଆଣିଲା, ଏ ମୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ଏ ବୃକ୍ଷେ ବାନ୍ଧିଲୁ ଏଇ କ୍ଷଣି, ଆଉ ଏ ଯେବେ ତୁମର ହୋଇଲା ଯେ ଆମର ଯଶ ତ ରହିଲା, ଇଏ ଯେ ଯାହା ବସ୍ତ୍ର ଆସିନିଅ ଶୀତଳ ଜଳେ ଗନ ଖାଅ, ଇଏ ଶୁଣି ଚକିତ ଗୋପବାଇ ଏ ବୋଲନ୍ତି ପଡ଼ିଲୁ ପଞ୍ଚାଳି, ରେ ଏକ ଆରେକ ମୁଖ ଯାଇ ବୋଲନ୍ତି ଗାଲେ ହସ୍ତ ଦେଇ, ରେ କେମନ୍ତେ ଉଠି ଯିବୁ ଆଜ ଏ ମରଣୁ ଅଳିଲା ତ ଆଜ। ଏ ଶ୍ରୀକୃଷ୍ଣ ମୁଖ କୁହ ନାହିଁ ବୋଲନ୍ତି କୋପ ଭର ହୋଇ, ତୁ ଅଟୁ ଯଶୋଦା କୁମର ବିୟର ନନ୍ଦ ମହାକୁର, ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ ପକାଇ ଦିଅ ବେଗେ କାଢି ବୃକ୍ଷୁ ପାଲଟ ଆମ୍ଭ ଶାଢ଼ୀ, ଇରେ ନିର୍ଲଜପଣ ତୋର କାହୁଁ ଶିଖିଲୁ ନନ୍ଦା ମନର, ଶୁଣି ବୋଲନ୍ତି ଚକ୍ରଧର ଏ ବଡ଼ ଅନୀତି ତୋହର, ଯେ ପୁଣି ଯେ ପର ଉପକାରୀ ତାହାକୁ ବୋଧେ ନେଇ ମାରି। ଭଗବାନ କୃଷ୍ଣ କହୁଛନ୍ତି ଯେ ଉପକାର କରେ ତାକୁ କଣ ମାରିବ, ଯେ ତାହାକୁ ବୋଧେ ନେଇ ମାରି। ଏ ପବନରେ ଉଠିଲା ବେଳେ ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ, ଏ ତହିଁର ଫଳ ମୁଁ ପାଇଲି ତୁମକୁ ବସ୍ତ୍ର ଯେ ଯାଚିଲି, ମୁଁ ତ ନ କଲି ପରିହାସ ତୁମେ ତ ମୋହର ବିଶ୍ୱାସ।
ହରି ବୋଲ।
ଆଉ ଏବେ ଗୋ ବସ୍ତ୍ର ନିଅ ଆନି, ଏବେ ଗୋ ବସ୍ତ୍ର ଆସିନିଅ ହେ ଗୋପୀ, ନ ଜାଣି କିମ୍ପା ଗାଳି ଦିଅ,
ହେ ଗୋପୀ,
ଆହା ମୋହର ଦେହେ ନୀତିଆଇ,
ହେ ଗୋପୀ,
ଆଉ ହସି ବୋଲନ୍ତି ଭାବଗ୍ରାହୀ,
ହେ ଗୋପୀ,
ଶୁଣି ସାନନ୍ଦ ମନ ହୋଇ,
ହେ ଗୋପୀ,
ଗୋପୀ ବୋଲନ୍ତି କୃଷ୍ଣ ଚାହିଁ,
ହେ ଗୋପୀ,
ତୁ ଅଟୁ ଗୋପପୁର ସାର ଗୋବିନ୍ଦ, ବନ୍ଧୁ ବାନ୍ଧବ ଆମ୍ଭେ ତୋର,
ଗୋବିନ୍ଦ,
ବସ୍ତ୍ର ପକାଇ ଦିଅ ଜଳେ,
ଗୋବିନ୍ଦ,
ଆରେ ପଡୁଛୁ ତୋର ପାଦ ତଳେ,
ଗୋବିନ୍ଦ,
ଆଉ ଶ୍ୟାମ ସୁନ୍ଦର ତୋ ଚରଣେ,
ଗୋବିନ୍ଦ,
ସେବା କରିବୁ ଦାସୀ ପରେ,
ଗୋବିନ୍ଦ,
ତୁ ଯେବେ ନ ଦେବୁ ପକାଇ,
ଗୋବିନ୍ଦ,
କହିବୁ କଂସ ଆଗେ ଯାଇ,
ଗୋବିନ୍ଦ,
ଶୁଣି ବୋଲନ୍ତି ଚକ୍ରଧର,
ଗୋବିନ୍ଦ,
ଦେହ ଦାସୀ ଯେବେ ମୋର,
ଗୋବିନ୍ଦ,
ଯେବେ କରିବ ମୋ ଉତ୍ତର ହେ ଗୋପୀ, ଯେବେ ନ ଜାଣି କପ କୃପା କର,
ହେ ଗୋପୀ,
ଆଜ ଯାହା ବସ୍ତ୍ର ପିନ୍ଧି ନିଅ,
ହେ ଗୋପୀ,
ନଦେଲେ ରାଧା ଆଗେ
ହେ ଗୋପୀ,
କଂସକୁ କିମ୍ପା ଏ ସଦର ମଉଳା ମୋର, ଏ ତାହାକୁ ମୋର ଭୟ ନାହିଁ, ଏ ଅନ୍ୟାୟ ନ କଲି ତ ମୁଇଁ, ବସ୍ତ୍ର ପବନ ନେଉଥିଲା, ବସ୍ତ୍ର ପବନ ନେଉଥିଲା, ଏ ଆଣିବା କସମ ହୋଇଲା, ଏ କଥା ତୁମକୁ ଯୋଗାଇ, ଆରେ ଧର୍ମ ହିଁ ଅଛି ନା ନାଇଁ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି। କୃଷ୍ଣ ମୋହନ କଥା ଶୁଣି କନ୍ୟାଏ ମନେ ମନେ ଗୁଣି, କଣ୍ଠ ପ୍ରମାଣ ଜଳେ ଥାଇ କମ୍ପତି କୃଷ୍ଣ ମୁଖ ଚାହିଁ। ହରିକୁ ଜିଣି ନ ପାରିଲେ ନିର୍ଭୟ ଲଜ୍ଜା ଉପେକ୍ଷିଲେ, ଜହ୍ନି ଆଚ୍ଛାଦି ବାମ କରେ, ଏ ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ଭାବଗ୍ରାହୀ ବୃକ୍ଷର ତଳୁ ବସ୍ତ୍ର ଫେରେଇ ପାଲଟା ବସ୍ତ୍ର ଘେନି କନ୍ଦେ ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଏ ଗୋପୀଙ୍କ ସୁତ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ, ଏ ନୁହେଁ ତୁମର ଉଚିତ ବିଶେଷ କରିଅଛ ବ୍ରତ। ଏ ବିବସ୍ତ୍ର ହୋଇ ଦଳେ ପଶି କୂଳେ ଉଠିଲ ଏବେ ଆସି, ଏ ବଡ ଅପରାଧ ହୋଇ ହେ ଗୋପୀ ନରକେ ପଡ଼ିବଟି ଯାଇ ହେ ଗୋପୀ, ଏ ଦୋଷ ନ ଥାଉ ତୁମ୍ଭର, ଦେବତା ନମସ୍କାର କର। ଆ ହସି ବୋଲନ୍ତି ବନମାଳୀ, କପାଳେ ଦେଇ ଏକ କର, ନମିଲେ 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 ଦେବତା ପୟର, ଦେଖି ବୋଲନ୍ତି ଯଦୁପତି ଗୋବିନ୍ଦ, ଏ ବର ତୁମର ନୀତି। ଆଉ ଶାସ୍ତ୍ର ଶୁଣିଲା ତୁମ୍ଭ ନାରୀ, ମୁଁ ତାହା ଭଳ ଜାଣଇ, ଶୁଣ ଗୋ ନାରୀ ଏକ ଚିତ୍ତେ ବିପ୍ରେ କହନ୍ତି ବେଦ ମତେ, ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ, ତାହାର ଛେଦି ଯେବେ କର ଏ ଅପରାଧ ହୋଇପାର, ନହିଲେ ଯେତେ ଜନ୍ମ ହୋଇ କର ଯୁଗଳତା ନ ପାଇ ଆନନ୍ଦେ କବାର। ହରି ହରି କହିଲେ, ହରିଓ ହେ ଗୋପୀ, ତମେ ଯୋଉ ଆତ୍ମା ଦେବତା ଯୋଉ ବ୍ରତ କରୁଛ ଯା ପାଇଁ ବ୍ରତ ଖଣ୍ଡନ ହେଲା, କାହିଁକି ନା ଉଲଗ୍ନ ଲଙ୍ଗଳା ହେଇ ଗାଧଉଛ। ତେଣୁ ଯଦି ଆସିଲଣି ଭାବରେ ଆଇଲଣି, ତେଣୁ ତାଙ୍କର ରୂପ ଯୌବନକୁ ଗୋଟେ ହାତରେ ଢାଙ୍କିଛନ୍ତି, ବାମ ହାତରେ ଜହ୍ନିକୁ ଢାଙ୍କି ଆସୁଛନ୍ତି। ବାବା ହେ କାହ୍ନା କହ୍ନେଇଲା, ସୁନାଟା ପରା ଧନଟା ପରା ଆମ ବସ୍ତ୍ରଟା ଦେଇଦେ। ଯେତେବେଳେ ମାଗୁଛନ୍ତି ଆସିଲେ, କହିଲେ ହଇଓ ତମ ବ୍ରତ ଖଣ୍ଡନ ହବ, ଠିକ ହବ ଯଦି ଭଗବାନଙ୍କୁ ନମସ୍କାର କର। ତେଣୁ ଯେତେବେଳେ ନମସ୍କାର କରିବା କଥା କହିଛନ୍ତି, ତେଣୁ ଗୋଟେ ହାତର ନମସ୍କାର କଲେ। ସାଙ୍ଗସାଥି ଯେତେବେଳେ ନମସ୍ତେ। ତେଣୁ ଗୁରୁ ଗୁରୁଜନ ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କୁ ଯିଏ ଗୋଟେ ହାତର ନମସ୍କାର କରେ, ଶାସ୍ତ୍ର ଭଗବାନ କୃଷ୍ଣ କହୁଛନ୍ତି ପର ଜନ୍ମରେ ହାତ ରହିବନି। ଗୋଟେ ପିଲା ଜନ୍ମ ହବ, ତାର ଦିଟା ହାତ ଥିବନି ବା ଗୋଟେ ହାତ କଟିଯାଏ। ତେଣୁ ଗୋପୀମାନଙ୍କୁ କୃଷ୍ଣ କହୁଛନ୍ତି। ତାପରେ କଣ କହିଲେ ଯେ ଶୁଣି କୁମାରୀ ରସବରେ କପାଳେ ଦେଲେ ବେଲି କରେ, ଦେବତା ଅଗାଳିଲେ ରହି ଦେଖି ସାନନ୍ଦ ଭାବଗ୍ରାହୀ ନିର୍ମଳ ଚିତ୍ତ ତାହାଙ୍କର, ଜାଣିଲେ କମଳାର ବର ଗୋପୀଙ୍କ ଭାବେ ତୋଷ ହୋଇ ଯେ ତାହା ବସ୍ତ୍ର ନେଲେ ନେଇ, ଗୋପୀଏ ପିନ୍ଧି ଯେ ବାସ ଆନନ୍ଦେ ମନେ ହସ ହସ, ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ କରିଛନ୍ତି ମନେ, ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି ବୋଲନ୍ତି ବଚନ।
ବୋଲନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲି ତୁମ୍ଭ ମନ। ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି। ମୁହିଁ କରିବି ତାହା ସତ୍ୟ, ହସି କହନ୍ତି ଗୋପୀନାଥ। ମୋର ଚରଣେ ମୋର ଚିତ୍ତ, ପୁର ବିଷୟ ହେବେ ରତ। ଜନ୍ମ ମରଣ ତାର ନାହିଁ, ଭାବିଲା ଧାମ ପ୍ରାୟ ହୋଇ। ଏ ବୃନ୍ଦାବନେ ରାତ୍ରେ ଥାଇ, ତୁମ୍ଭକୁ ରମିବଇ ମୁହିଁ। ସଂକଳ୍ପ କଲ ବ୍ରତ କରି, ହସି ବୋଲନ୍ତି ନର ହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କଲ୍ୟାଣେ ଗଲେ ଚଷ ଭରି। ଗୋବିନ୍ଦ ପାରେ ମନ ଥୋଇ, ମିଳିଲେ ନିଜ ଗାଏ ଯାଇ। ଗୋପାଳେ ମେଳେ ରାମ ଘର, ଗାଈ ଚରାଇ ଗଲେ ଦୂର। ନିଦା ଘର ବିକେ ଲାଗି, ପରେ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। କୃଷ୍ଣକୁ ଚାହିଁ ରାମ ନର, ବୋଲନ୍ତି ଗୋପୀଙ୍କ ଆଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି, ହରି ପାଇବ ହରି, ବୋଲ ଆନନ୍ଦେ ହରି ହରି, ହରି ଧରିବେ ଭବ ପାରି, ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି। ଏ ସ୍ତକ କୃଷ୍ଣ ମିତ୍ର ମୋର ଶ୍ରୀରାମା ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବ ପ୍ରସ୍ତ। ଦେଖ କୃଷ୍ଣଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ରୁକ୍ଷେ ଏ ଶୋଇ ଆମ୍ଭକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଏ ଜୀବିକା ହନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ହୁଅଇ, ପତ୍ର କୁସୁମ ଫଳ ପାଣି ମୂଳ ବକଳ ତରୁ ଦାରୁ ଦେଇ ତୀର ଅଙ୍ଗାର ଭସ୍ମଟା ଗୃହକୁ ସାଜିବାର କଥା ଏତେ ପ୍ରକାରେ ସେବା କରି ନିତେ ପର ଉପକାରେ ଏହାଙ୍କ ପ୍ରାଣେ ଦେବେ ହୋଇ। ସଂସାର ମଧ୍ୟେ ଦେହ ହୋଇ ମନ ବଚନ ଅଟେ କରି ଦେହ ପର ଉପକାରେ ଦିନ ରହି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଗଳେ ତରୁର କମ୍ବ ଡାଳ ତଳେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପିନକ ପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିତଳେ ହେ ରାମ ଶ୍ୱଶୁର ଅଗ୍ରଜ, ମମ ଦାସ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କରୁଛି ମକରନ୍ଦ
ମକରନ୍ଦ ପାନ କରେ
ଆନନ୍ଦେ ବଲ ହରି ହରି
ବଲ ଆନନ୍ଦେ ହରି
ହରି
ହରି କରିବେ ବବୁ ପାରେ ମା ମାନେ ଦିଅ ହୁଳ ହରି କରିବେ ବବୁ ପାରେ। ଆନନ୍ଦେ ଗୋପାଳ ହରି ହରି ବଲ। ହରି ଓಂ ତତ୍ସତ୍। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବସ୍ତ୍ରହରଣ ନାମ ତ୍ରୟବିଂଶୋऽଧ୍ୟାୟ। କୃଷ୍ଣାର୍ପଣମସ୍ତୁ।